ସ୍କୁଲ କଲେଜରେ ତିଆରି ହେବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ। ବଜେଟରେ ଅରେଞ୍ଜ ଇକୋନୋମିକୁ ଗୁରୁତ୍ୱ। 2030 ସୁଦ୍ଧା କ୍ରିଏଟିଭ ଇଣ୍ଡଷ୍ଟ୍ରିରେ 20 ଲକ୍ଷ ନିଯୁକ୍ତିର ଆବଶ୍ୟକତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ବୈପ୍ଳବିକ ଚିନ୍ତନର ଆଧାର। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଭଳି ଏଣିକି ସ୍କୁଲ କଲେଜରେ ତିଆରି ହେବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ। ଚଳିତ ବଜେଟରେ ଏଥିପାଇଁ ଅରେଞ୍ଜ ଇକୋନୋମିକୁ ଗୁରୁତ୍ୱ ଦିଆଯାଇଛି। କ୍ରିଏଟିଭ ଇଣ୍ଡଷ୍ଟ୍ରିରେ ଯୋଡ଼ି ହେବେ ସ୍କୁଲ ଓ କଲେଜ ପିଲା। ବହି ଖାତା ପାଠପଢ଼ା ସହ ଯୋଡ଼ି ହେବ AVGC, ମାନେ animation, visual effect, gaming, comic। ଏହା ଉପରେ ଜ୍ଞାନ ନେବେ ଛାତ୍ରଛାତ୍ରୀ। ଦେଶର 15,000 ମାଧ୍ୟମିକ ସ୍କୁଲରେ ପ୍ରତିଷ୍ଠା ହେବ ଏହି ଲ୍ୟାବ୍। 500 କଲେଜରେ ଲ୍ୟାବ୍ ପ୍ରସ୍ତୁତ ନେଇ ବଜେଟରେ ଘୋଷଣା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁସାରେ 2030 ସୁଦ୍ଧା କ୍ରିଏଟିଭ ଇଣ୍ଡଷ୍ଟ୍ରିରେ 20 ଲକ୍ଷ ନିଯୁକ୍ତିର ଆବଶ୍ୟକତା ରହିଛି। Indian Institute of Creative Technology Mumbai lab ସ୍ଥାପନ କରିବାରେ ସହାୟତା କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଏକ ବୈପ୍ଳବିକ ଚିନ୍ତନର ଆଧାର। ଦୀର୍ଘମିଆଦୀ ଯୋଜନାକୁ ପରିବ୍ୟାପ୍ତ ଓ ପ୍ରତିଫଳନ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା ତିଆରି ହୋଇଛି। ଶିକ୍ଷାବିତ୍ମାନେ ଏହାକୁ ସ୍ୱାଗତ କରିଛନ୍ତି।
Indian designers. I propose to establish, through Challenge Route, a new National Institute of Design to boost design education and development in the eastern region of India.
15,000 ସ୍କୁଲରେ animation, visual effect, gaming and comic AVGCର କେନ୍ଦ୍ର ଖୋଲାଯିବ। ଓଡ଼ିଶା ବି ତା ଭିତରୁ ଲାଭ ପାଇବ। 500 କଲେଜରେ ଏ ପ୍ରକାର AVGCର ସେଣ୍ଟର ଖୋଲାଯିବ। ଏଥିରେ ବି ରୋଜଗାର ପାଇଁ, ସ୍ୱରୋଜଗାର ପାଇଁ, ଏଣ୍ଟରପ୍ରିନରସିପ୍ ପାଇଁ ଏ ପାଠଟା ସହାୟକ ହେବ।
15,000 ସ୍କୁଲ, 500 college, okay, higher education। ଆଉ ତାପରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ଆଉ ପିଲାମାନେ ଯେଉଁ ତାଙ୍କର ଯେଉଁ ଲର୍ଣ୍ଣିଂ କରିବେ, ଡିଜିଟାଲ ଲର୍ଣ୍ଣିଂ କରିବେ ଆଉ ତାଙ୍କର ଯେଉଁ ଟ୍ରେନିଂ ହେବ, that is okay most welcome। ସେଇଟା ବହୁତ ଓକେ welcome ଯୋଗ୍ୟ।
ଛାତ୍ରଛାତ୍ରୀ କହିଛନ୍ତି, ଶିକ୍ଷା କେବଳ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତିରେ ସୀମିତ ନ ରହୁ। ଆଜିର ଯୁଗରେ ରୁଚିଭିତ୍ତିକ ଜ୍ଞାନ ପାଇପାରିଲେ ଭବିଷ୍ୟତରେ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ।
ଏଇଟା ଗୋଟେ ବଡ଼ ପର୍ସପେକ୍ଟିଭ, ବଡ଼ ବ୍ରଡ୍ ଜିନିଷ ମୁଁ ପାଇଲି ଏଥରର ବଜେଟ୍ରେ, and I am so happy। ଖାଲି ଆମ ପାଇଁ ନୁହଁ, ଇନଫ୍ୟାକ୍ଟ ଆମ ଯେଉଁ ୟୁଥ୍ ଅଛି, ଇଣ୍ଡିଆର ୟୁଥ୍, ଏମାନେ ନୂଆ ଜିନିଷ ଏକ୍ସପ୍ଲୋର୍ କରୁଛନ୍ତି ଆଣ୍ଡ ଖାଲି ସେମାନେ ଗୋଟେ ଛୋଟ ଛୋଟ ଜିନିଷରେ ସୀମିତ ହେଇକି ରହିବେନି। Next time we are also having some new things to explore and ସେଠି ବି ଆମେ ଏବେ ରାଜ କରିବୁ ଆଉ।
सरकार ने कहा है कि 15,000 स्कूल में हम AVGC lab लगाएंगे और 500 कॉलेज में हम AVGC lab की स्थापना करेंगे। तो उस हिसाब से अगर कोई बच्चा AVGC lab जाता है, वहाँ उसका इंटरेस्ट बढ़ता है गेमिंग के फील्ड में, एनिमेशन के फील्ड में, कॉमिक्स के फील्ड में मैम, तो वो अपना करियर परस्यू कर सकता है उस चीज़ में। ज़रूरी नहीं है कि वो जो डिफाइंड चीज़ है उसी में जाए।
ବିକଶିତ ଭାରତ ଲକ୍ଷ୍ୟରେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ 8.27% ବଜେଟ୍ ବଢ଼ାଯାଇଛି। ମୋଟ 1.39 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।